ଚାଲନ୍ତୁ ପ୍ରସ୍ତୁତ କରିବା ପକୋଡ଼ି ଏବଂ ତାକୁ ଟମାଟୋ ସସ୍ ସହିତ ଏନ୍ଜୟ କରିବା। ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରସ୍ତୁତ କରିବା ପକୋଡ଼ି। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ ନେଇଯାଇଛି। ହାଫ୍ ବାଉଲ୍ ବେସନ ମୁଁ ନେଇଯାଇଛି, ଛାଣିବା ପାଇଁ ତେଲ ନେଇଯାଇଛି, ପାଣି ନେଇଯାଇଛି ଆବଶ୍ୟକ ଅନୁସାରେ, ଭୃସଙ୍ଗ ପତ୍ର ଗୋଟେ ମୁଠା ନେଇଯାଇଛି, କଞ୍ଚା ଲଙ୍କା ଦୁଇଟି ନେଇଯାଇଛି, ଚପ୍ କରିକି ରଖିଦେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଟେଷ୍ଟ ଅନୁସାରେ, ଜୁଆଣି ହାଫ୍ ଚାମଚ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାଇବେ, କମ୍ ପକାଇବେ, ନ ପକାଇଲେ ମଧ୍ୟ ଚଳିବ। ଆଉ ଖାଇବା ସୋଡ଼ା ହାଫ୍ ପିଞ୍ଚ ନେଇଯାଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ବେସନକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜୁଆଣି, ଲୁଣ, ହଳଦୀ ଗୁଣ୍ଡ ଏବଂ ଖାଇବା ସୋଡ଼ା। ଆକୁ ପକେଇକି ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। ପ୍ରଥମେ ଏଇପରି ଭାବରେ ଗୋଳେଇ ଦେବା, ତାପରେ ପାଣି ଦେଇକି ଆମେ ଗୋଳେଇବା। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ଦେଖିକି ପାଣି ଦେବା, ଅଳ୍ପ ଅଳ୍ପ କରିକି ପାଣି ଦେବା। ପାଣି ଦେଇ ଦେଇକି ଗୋଳେଇବା। ବେଶୀ ପାଣି ଦେବେନି କି କମ୍ ଦେବେନି, ଦେଖି ଦେଖିକିରି ପାଣି ପକାଇବା। ଏଇ ଡିଶ୍ଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ପାଣି ଦେଇ ଦେଇକି ଗୋଳେଇ ଦେଉଛି। ଏଇ ଟାଇପ୍ର ଗୋଳେଇ ଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ଘୋଡ଼େଇକି ରଖିଦେବା। ମୁଁ ୟାକୁ ଭଲ ଭାବରେ ଗୋଳେଇ ସାରିଲି, ଆକୁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ହୋଇଯାଇଛି, ମୁଁ ଘୋଡ଼ଣୀ ଟିକେ କାଢ଼ି ଦେଉଛି। ୟାକୁ ଆମେ ତେଲରେ ପକେଇକି ବର୍ତ୍ତମାନ ଛାଣିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ମୁଁ ତେଲକୁ ଆଡ଼୍ କରିଦେବି। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ କରେଇରେ ତେଲ ପକାଇଛି, ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖି ଆମେ ତେଲରେ ଗୋଳେଇ ରଖିଥିବା ବେସନକୁ ପକାଇବା। କରେଇରେ ଯେତିକି ଜାଗା ହେବ ଆପଣ ସେଇ ଅନୁସାରେ ପକାଇବେ। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ଭୃସୁଙ୍ଗ ପତ୍ର ଯେହେତୁ ଦିଆହେଇଛି। ଛୋଟ ଛୋଟ କରି ପକାଇବା। ତାକୁ ଗୋଟେ ସାଇଡ଼୍ ହେବା ଯାଏଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହୋଇଯାଇଛି, ଆକୁ ଆମେ ଓଲଟେଇ ଦେବା। ଏହିପରି ଟାଇପ୍ର ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଭଳି ଭାବରେ ପକୁଡ଼ି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ।
ତାକୁ ଏହିପରି ଭାବରେ ଟିକେ ଟିକେ ମଝିରେ ମଝିରେ ଛଣା ସାହାଯ୍ୟରେ ଆମେ ଗୋଳେଇ ଦେଉଥିବା। ଇଏ ହୋଇଯାଇଛି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁରା କୁରକୁରି ଟାଇପ୍ର ହେଇଛି, ଦେଖନ୍ତୁ ସାଉଣ୍ଡ କିପରି ଭାବରେ ହେଉଛି। ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ବାକି ଥିବା ଗୋଳେଇଥିବା ବେସନକୁ ସେହିପରି ଭାବରେ ପକାଇଦେବା। ଯେତିକି ଜାଗା ଧରିବ ସେତିକି ଭାବରେ ଆମେ ପକାଇବା। ଆକୁ ମଧ୍ୟ ଛାଡ଼ିଦେବା କିଛି ସମୟ ପାଇଁ। ଇଏ ମଧ୍ୟ ଗୋଟେ ପଟ ସାଇଡ଼୍ ହୋଇଯାଇଛି, ତାକୁ ଏଇ ଛଣା ସାହାଯ୍ୟରେ ଏପଟ ସେପଟ କରିଦେବା। ଆର ପଟ ସାଇଡ଼୍ ହୋଇଗଲେ କାଢ଼ିଦେବା। ଇଏ ଦୁଇ ପଟ ସାଇଡ଼୍ ହୋଇଯାଇଛି, ଆକୁ ମଧ୍ୟ ଆମେ କାଢ଼ିଦେବା। ଆକୁ କାଢ଼ିଦେବା। ବାକି ଥିବା ବେସନ ଗୁଡ଼ିକ ମୁଁ ପକେଇକି ଛାଣିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପକୋଡ଼ି। ମୁଁ ସବୁଯାକ ସେହିପରି ଭାବରେ ଛାଣିଦେଲି ଏବଂ ପ୍ଲେଟ୍କୁ ସର୍ଭ କରି ରଖିଦେଲି। ଆପଣମାନେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ମୁଁ ରହିଲି, ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନ୍। ବାଏ।